ମହିଳାଙ୍କୁ ମାଡ଼ି ବସିଲା ଭାଲୁ। ହାତୀ, ବାଘ ଅବା ଭାଲୁ ଭଳି ବନ୍ୟଜନ୍ତୁଙ୍କ ଆକ୍ରମଣରେ ନୟାନ୍ତ ହେଲେଣି ଲୋକେ। ହାତୀ ଉପଦ୍ରବ ଖବରକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଏବେ ଜଣେ ମହିଳାଙ୍କୁ ଭାଲୁ ମାଡ଼ି ବସିଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଢୋର୍ଲାମୁଣ୍ଡା ଗାଁର ଘରମଣି ରାଉତ ସ୍ଥାନୀୟ ପାଟି ଡଙ୍ଗରକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଉକ୍ତ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ମହିଳାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ କୋମନା ବନ ବିଭାଗକୁ ଖବର ଦେଇଥିଲେ। ତେବେ ଭାଲୁ ଆକ୍ରମଣରେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ କିନ୍ତୁ ଜୀବନ ବଞ୍ଚି ଯାଇଛି। ତେବେ ଏହି ଖବରକୁ ନେଇ ଭୟଭୀତ ଅଛନ୍ତି ଲୋକେ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।